Welcomes all of you from BD Teaching channel. Today we'll discuss about English translation from Odia to English. ବର୍ତ୍ତମାନ ସକାଳ, It is morning. ଏ ହେଉଛି ସନ୍ଧ୍ୟା, It is evening. ଏ ହେଉଛି ମଧ୍ୟାହ୍ନ, It is noon. ଏ ଏକ ଗରମ ଦିନ, It is a hot day. ଏ ଏକ ଶୀତଳ ରାତି, It is a cold night. ବର୍ତ୍ତମାନ 4ଟା ବେଳ, ଇଂରାଜୀରେ କ'ଣ ହେବ ଜାଣିବା। It is 4 o'clock now. ସେହିପରି ଆଜି ରବିବାର, ଇଂରାଜୀରେ ଆମେ କ'ଣ ଲେଖିବା? It is Sunday. ଏହିପରି ଆମେ ଓଡ଼ିଆ ବାକ୍ୟକୁ ଇଂରାଜୀରେ ଲେଖିପାରିବା। ତେଣୁ ଏହିପରି ଆମେ ଇଂରାଜୀର ଅନୁବାଦ ଗୁଡ଼ିକ ଅଭ୍ୟାସ କଲେ ନିଶ୍ଚିତ ମନେ ରଖିପାରିବା। ସେହିପରି ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ବର୍ତ୍ତମାନ 2ଟା ବେଳ, ଇଂରାଜୀରେ ଆମେ କ'ଣ ଲେଖିବା? It is 2 o'clock now. ସେହିପରି ବର୍ତ୍ତମାନ 5:30 ବେଳ, ଇଂରାଜୀରେ ଆମେ କ'ଣ ଲେଖିବା? It is 5:30 now. ସେପରି ଆଜି ଗୋଟିଏ ଛୁଟି ଦିନ, ଇଂରାଜୀରେ ଲେଖିବା It is a holiday. ସେପରି ଏହା ଜାନୁଆରୀ ମାସ, ଇଂରାଜୀରେ ଆମେ ଲେଖିପାରିବା It is the month of January. ସେପରି ଏହା ବର୍ଷର ଆଦ୍ୟ ମାସ, ଇଂରାଜୀରେ ଲେଖିବା It is the first month of the year. ଏହିପରି ଆମେ ଲେଖିପାରିବା। ସେହିପରି ଏଠାରେ ଆଉ କେତେକ ଓଡ଼ିଆ ବାକ୍ୟକୁ ଇଂରାଜୀରେ କିପରି ଲେଖିବା ଜାଣିବା। ଏହା ଡିସେମ୍ବର ମାସ ଥିଲା, ଇଂରାଜୀରେ ଲେଖିବା It was the month of December. ସେପରି ଏହା ବର୍ଷର ଶେଷ ମାସ ଥିଲା, ଇଂରାଜୀରେ ଲେଖିବା It was the last month of the year. ସେପରି ସେ ଦିନଟି ଗରମ ଦିନ ଥିଲା, ଇଂରାଜୀରେ ଲେଖିବା That was a very hot day. ଏହିପରି ଆମେ ଓଡ଼ିଆ ବାକ୍ୟକୁ ଇଂରାଜୀରେ ଅନୁବାଦ କରି ଲେଖିପାରିବା। ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ପ୍ରତିଦିନ ଏହିପରି ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ଆମେ ପାଇପାରିବା। ଧନ୍ୟବାଦ।